କରିପାରେ? ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହୁଛନ୍ତି କି ଆଜି ରାତି ଗୁରୁତ୍ୱପୂର୍ଣ୍ଣ ହେବ, ଆଜି ରାତି ଗୋଟେ ସଭ୍ୟତାର ମୃତ୍ୟୁ ହେବ, ଏଥିରେ ଆମେରିକା କ'ଣ ଚିନ୍ତା କରୁଛି? ଡୋନାଲ୍ଡ ଟ୍ରମ୍ପ ଏବେ ଆଉ କ'ଣ କରିପାରନ୍ତି ବା ଯୁଦ୍ଧ ସମୟରେ ଇରାନ ଉପରେ ଆଉ କେମିତି ଆଟାକ୍ କରାଯାଇପାରେ, ଆମେରିକା କ'ଣ ଚିନ୍ତା କରୁଥିବ ତାହା ସହଜରେ କହିବା ମୁସ୍କିଲ। ଯେଉଁ କଥା ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ କହୁଥିଲେ କି ହୁଏତ ଏ କଥାକୁ ବର୍ତ୍ତମାନ ସମୟରେ ଆକଳନ କରିବା କିମ୍ବା କୌଣସି ବି ପ୍ରତିରକ୍ଷା ବିଶେଷଜ୍ଞ ଆକଳନ କରିବା ଇଏ ସମ୍ଭବପର ନୁହେଁ। କିନ୍ତୁ କ'ଣ କରିପାରେ ଆମେରିକା ପାଖରେ ଯେଉଁ ଚିନ୍ତା ଅଛି ବା ଆମେରିକା ଯେମିତି ଏ ସିଚୁଏସନକୁ ହ୍ୟାଣ୍ଡେଲ କରେ ବା ଏ ସିଚୁଏସନ ସମୟରେ ଆମେରିକା ଯେଉଁଭଳି ଭାବରେ ଆକ୍ରମଣ କରେ, ଯଦି ତା ଉପରେ ନଜର ପକାଯିବ ତାହେଲେ ଆମେରିକା କ'ଣ କରିପାରେ ସେ କଥା କୁହାଯାଉଛି। ଇରାନ ଉପରେ ହୁଏତ ଇରାନ ଉପରେ ପରମାଣୁ ଆଟାକ୍ କରିପାରେ କି ଆମେରିକା, ଏବଂ ଇଏ ଗୋଟେ ବଡ଼ ଶବ୍ଦ ହେଇପାରେ, ଛୋଟ ଧାଡ଼ିରେ ବଡ଼ କଥା କି ଇରାନ ଉପରେ ପରମାଣୁ ଆଟାକ୍, ନ୍ୟୁକ୍ଲିୟର ଆଟାକ୍ ଆମେରିକା କରିପାରେ କି, ଇଏ କେତେ ସହଜ ଏବଂ ଏ କଥାର କେତେ ଗମ୍ଭୀରତା ରହିଛି ତାକୁ ମଧ୍ୟ ଆକଳନ କରାଯାଇ ନପାରେ। ଏବଂ ଆଉ ଗୋଟେ ଦିଗ ହେଉଛି କି କ'ଣ ଆମେରିକା କରିପାରେ, ପାୱାର ପ୍ଲାଣ୍ଟ ଗୁଡ଼ିକୁ ଧ୍ୱଂସ କରିପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଧମକ ଦେଇ ସାରିଛନ୍ତି କି ଡେଡଲାଇନ୍ ସରିବା ପରେ power plant day, bridge day, ଅର୍ଥାତ୍ ଗୋଟେ ଗୋଟେ ଦିନର ଇରାନର ଅନେକ ବ୍ରିଜ୍ ଗୁଡ଼ିକୁ ଧ୍ୱଂସ କରିଦିଆଯିବ ଏବଂ ପାୱାର ପ୍ଲାଣ୍ଟ ଗୁଡ଼ିକୁ ଧ୍ୱଂସ କରିଦିଆଯିବ। ଏଭଳି ଧମକ ଯେହେତୁ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ତେଣୁ ପାୱାର ପ୍ଲାଣ୍ଟ ଗୁଡ଼ିକ ଧ୍ୱଂସ କରିଦେଇପାରେ ଆମେରିକା, ଏଭଳି କିଛି କୁହାଯାଉଛି। ଇରାନର ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦେଇପାରେ, ଯେଉଁ କଥା ମୁଁ କହୁଥିଲି କି ଯେହେତୁ ବ୍ରିଜ୍ ଡେ କଥା ପୂର୍ବରୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତେଣୁ ବ୍ରିଜ୍ ଗୁଡ଼ିକ ମଧ୍ୟ ଧ୍ୱଂସ କରିଦେଇପାରେ, ଏ କଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ଆମେରିକା କ'ଣ କରିପାରେ ଯେତେବେଳେ ପ୍ରଶ୍ନ ଆସୁଛି। ସେହିଭଳି ଇରାନର ମିସାଇଲ କେନ୍ଦ୍ର ଗୁଡ଼ିକ ଯାହା ରହିଛି, କାରଣ ଇରାନ ଯେଉଁ ମିସାଇଲ ସିଟି କରିଛି, ଯେଉଁଠି ବହୁ ପରିମାଣର ମିସାଇଲ ଗଚ୍ଛିତ କରି ରଖାଯାଇଛି, ସେଗୁଡ଼ିକୁ ଆଟାକ୍ କରିପାରେ ଆମେରିକା। ପୂର୍ବରୁ ମଧ୍ୟ ଅନେକ ଠିକଣା ଉପରେ ଆଟାକ୍ କରାଯାଇଛି, କିନ୍ତୁ ସେଗୁଡ଼ିକୁ ଏବେ ଆହୁରି ଘାତକ ଆକ୍ରମଣ ଆମେରିକା କରିପାରେ। ଏ ବିଷୟରେ ଅଧିକ ବୁଝିବା ପାଇଁ ମୋ ସହିତ ମୋର ସହଯୋଗୀ ଗୌତମ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଗୌତମ, ଏଭଳି କାହିଁକି କୁହାଯାଉଛି କି ଆମେରିକା ଯେଉଁ ଘାତକ ଆକ୍ରମଣ ଆଜି କରିବ ବୋଲି କହୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ଏବେ ଯେଉଁ ପୋଷ୍ଟ କରିଛନ୍ତି କି ଆଜି ଗୋଟେ ସଭ୍ୟତାର ମୃତ୍ୟୁ ହେବାକୁ ଯାଉଛି, ତେଣୁ ଆମେରିକା କ'ଣ କରିପାରେ, କ'ଣ ଚିନ୍ତା କରୁଛି ଆମେରିକା କି ଭୟଙ୍କର ଆକ୍ରମଣ ବା ଭୟଙ୍କର ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ ଆମେରିକାର ନିଷ୍ପତ୍ତି?
ଦେଖନ୍ତୁ ଉଦିତ, ବଡ଼ କଥା ରହୁଛି ଯେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମନ୍ତବ୍ୟ ଦିଅନ୍ତି, ବାରମ୍ବାର ପ୍ରେସମିଟ୍ କରନ୍ତି, ବାରମ୍ବାର ଏକ୍ସରେ ପୋଷ୍ଟ ମଧ୍ୟ କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେଉଁ ଅଲ୍ଟିମେଟମ୍, ଯେଉଁ ସମୟ ସେ ଦେଇଛନ୍ତି, ସେ ସମୟ ଭିତରେ ଯଦି ଇରାନ ତାଙ୍କ କଥା ନ ମାନୁଛି, ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀରେ ଯଦି ଚେକମେଟ୍ ନ ଦେଉଛି କିମ୍ବା ସେଟା ଯଦି ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଉଛି, ତାହେଲେ ଆମେରିକା ହୁଏତ ଏ ଆକ୍ରମଣ କରିନପାରେ। କିନ୍ତୁ ଇରାନ ତା ଜିଦ୍ରେ ମଧ୍ୟ ଅଟଳ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ସଭ୍ୟତା କେମିତି ବିଶ୍ୱରୁ ଲିଭିଯିବ, ସେ ସମ୍ପର୍କରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିବା ପାଇଁ ଯାଇଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ତାହାରି ଭିତରେ ବଡ଼ କଥା କୁହାଯାଉଛି ଯେ ଟ୍ରମ୍ପ କ'ଣ କରିପାରନ୍ତି କିମ୍ବା ଆମେରିକା ଇରାନ ଉପରେ କ'ଣ କରିବା ପାଇଁ ଯାଉଛି ଆଗାମୀ 12 ଘଣ୍ଟା ଭିତରେ। ବଡ଼ କଥା ରହୁଛି ଯେ କ'ଣ କରିପାରେ ଆମେରିକା। ଗୋଟିଏ ପଏଣ୍ଟରେ ଆମେ ସରଳରେ ବୁଝିଦେବା ପାଇଁ ଚାହିଁବା ଯେ ଇରାନ ଉପରେ ପରମାଣୁ ଆଟାକ୍ କରିପାରେ ଆମେରିକା, କାହିଁକିନା ଲମ୍ବା ସମୟ ଯୁଦ୍ଧ ଜାରି ରହିଛି। ତାରି ଭିତରେ ବୟାନବାଜି ସାମ୍ନାକୁ ଆସୁଛି, ଯେତେବେଳେ କହୁଛନ୍ତି ଯେ ଗୋଟିଏ ଯୁଦ୍ଧ ହେଲେ ଗୋଟିଏ ସଭ୍ୟତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯିବ, ସେ ସଭ୍ୟତା ଥିଲା ବୋଲି କେହି ଜାଣିପାରିବେ ନାହିଁ। ତେଣୁ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଗ୍ରାଉଣ୍ଡ ଅପରେସନ କଥା ମଧ୍ୟ ଆପଣ ଜାଣିଥିବେ ଉଦିତ, ସେତେବେଳେ କୁହାଯାଉଥିଲା। ତା ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେପଣାସ୍ତ୍ର ଘାଟିରେ ଆଟାକ୍ କରାଗଲା, ସାମରିକ ଘାଟିରେ ଆଟାକ୍ କରାଗଲା। କିନ୍ତୁ ପରମାଣୁ ଆଟାକ୍ ଯଦି ହେଉଛି ତାହେଲେ ଇରାନ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇପାରେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଟ୍ରମ୍ପ ତାଙ୍କ କଥା ଭିତରେ, ତାଙ୍କର ପୋଷ୍ଟ ଭିତରେ ଦୁଇଟି କଥାକୁ ଇଙ୍ଗିତ କରିଛନ୍ତି। ଆଉ ଗୋଟିଏ କଥା କୁହାଯାଉଛି ଯେ ପାୱାର ପ୍ଲାଣ୍ଟ ଗୁଡ଼ିକୁ ଧ୍ୱଂସ କରାଯାଇପାରେ। ଏ କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍, ଏ ଦୁଇଟି କଥା କୁହାଯାଉଛି, କାହିଁକିନା ଯଦି ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଉଛି ତାହେଲେ ଇରାନର ଆର୍ଥିକ ସ୍ଥିତି, ଇରାନର ସାମରିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯାଇପାରେ। ଯଦି ପାୱାର ପ୍ଲାଣ୍ଟ ଉପରେ ଟାର୍ଗେଟ କରାଯାଉଛି ତାହେଲେ ଇରାନ ଅନ୍ଧକାରରେ ରହିବା ପାଇଁ ଯାଉଛି ବୋଲି କହିପାରିବା, ଲୋକେ ବାହାରି ପାରିବେ ନାହିଁ। ଏମିତି ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ଯେଉଁ ଯେଉଁ ସ୍ଥାନରେ ଆଟାକ୍ କରାଯାଉଛି ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହୋଇକି ରହିଛି। ତୃତୀୟ ପଏଣ୍ଟ ରହୁଛି ଯେ ଇରାନର ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦେଇପାରେ। ଏକଥା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ଯେଉଁ ବ୍ରିଜ୍କୁ କିଛି ଦିନ ପୂର୍ବରୁ ଆମେରିକା ଟାର୍ଗେଟ କରିଥିଲା, B1 bridge, ସେ ଆମେରିକା ଯେତେବେଳେ ଟାର୍ଗେଟ କରିଥିଲା ଲୋକେ ପ୍ରଭାବିତ ହୋଇଥିଲେ। ଯଦି ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦିଆଯାଉଛି ତାହେଲେ ଆମେରିକା ଇରାନରୁ ଯେଉଁ ତେଲ ରପ୍ତାନୀ କଥା କୁହନ୍ତୁ, ତା ସହିତ ଇରାନର ସାମରିକ ପରିଚାଳନା କଥା କୁହନ୍ତୁ, ଇରାନର ଯେଉଁ ଲୋକମାନେ ରହିଛନ୍ତି, ନାଗରିକମାନେ ରହିଛନ୍ତି, ଯାତାୟାତ କଥା କୁହନ୍ତୁ, ବ୍ରିଜ୍ ଉଡ଼ାଇ ଦେଲେ ଇରାନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯିବ। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ଏହି ଚେତାବନୀ ଦେଇଛନ୍ତି, ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍, ଏଇ ଦୁଇଟିକୁ କେମିତି ନଷ୍ଟ କରାଯିବ। ଯଦି ନଷ୍ଟ କରାଯାଉଛି, ଏମିତି ସ୍ଥିତି ତିଆରି କରାଯିବ। ପରମାଣୁ ଆଟାକ୍ କଥା ମୁଁ ପୂର୍ବରୁ କହିଥିଲି, ଯଦି ପରମାଣୁ ଆଟାକ୍ ନ ହେଉଛି, ପାୱାର ପ୍ଲାଣ୍ଟ ଉପରେ ଆଟାକ୍ ହେବ, ବ୍ରିଜ୍ ଗୁଡ଼ିକ ଧ୍ୱଂସ କରାଯିବ, ତାହେଲେ ସମ୍ପୂର୍ଣ୍ଣ ଭାବେ ଇରାନ 15ରୁ 17 ବର୍ଷ ପଛକୁ ଚାଲିଯାଇପାରେ। ଯେଉଁ ଇରାନ ବର୍ତ୍ତମାନ ସମୟରେ ସଂଘର୍ଷ କରୁଛି, ଲଢ଼େଇ କରୁଛି, 15-17 ବର୍ଷ ଗଲା ପରେ ସେ ସମ୍ଭବତଃ ଆହୁରି 15-17 ବର୍ଷ ଲାଗିଯିବ ବର୍ତ୍ତମାନ ସ୍ଥିତିକୁ ଆସିବା ପାଇଁ। ତେଣୁ ଆମେରିକା ରାଷ୍ଟ୍ରପତିଙ୍କର ଏ କଥା ଭିତରେ କେତେ ଦମ ରହୁଛି, ତାହା ଦେଖିବାର ବାକି ରହିଲା। ଚତୁର୍ଥ ପଏଣ୍ଟ ରହୁଛି, ଇରାନର ମିସାଇଲ କେନ୍ଦ୍ରକୁ ଆଟାକ୍ କରାଯାଇପାରେ, କାହିଁକିନା ସେଇ ଇରାନ ବର୍ତ୍ତମାନ ସମୟରେ ଆମେରିକା ସହିତ ଛାତି ଛାତି ମିଶାଇ ଲଢ଼ୁଛି, ମୁହଁ ସାମ୍ନାରେ ରଖି ଲଢ଼ୁଛି। ବଡ଼ କଥା କୁହାଯାଉଛି ଯେ ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ, ଶୀର୍ଷ ନେତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଇରାନ ମଧ୍ୟ ଲଢ଼େଇ ଜୋରଦାର କରୁଛି। କିଛି ଦିନ ପୂର୍ବରୁ ଗୋଟିଏ ବଙ୍କର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ଇରାନର କ୍ଷେପଣାସ୍ତ୍ର କଥା କୁହନ୍ତୁ, ଯୁଦ୍ଧାସ୍ତ୍ର କଥା କୁହନ୍ତୁ, କେମିତି ହରମୁଜ ଷ୍ଟ୍ରେଟ୍ ପାଖରେ ଗୋଟିଏ ବଙ୍କର ରହିଛି, ସେ ବଙ୍କର ଭିତରେ କେମିତି ସବୁ ଯୁଦ୍ଧାସ୍ତ୍ର ରଖାଯାଇଥିବା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯଦି ଇରାନର ମିସାଇଲ କେନ୍ଦ୍ରକୁ ଆମେରିକା ଟାର୍ଗେଟ କରୁଛି, ତାହେଲେ ଆମେରିକା ସହିତ ଇରାନ ଆଉ ଲଢ଼ି ପାରିବ ନାହିଁ। ପାୱାର ପ୍ଲାଣ୍ଟ, ତା ସହିତ ରହୁଛି ବ୍ରିଜ୍ ଏବଂ ମିସାଇଲ କେନ୍ଦ୍ର, ଯଦି ଏଇ ତିନୋଟିକି ଆଟାକ୍ କରାଯାଉଛି, ତାହେଲେ ହୁଏତ ଇରାନ ସହଜରେ ବୁଝି ଯାଇପାରେ କିମ୍ବା ଆମେରିକା କଥାରେ ସହମତି ଦେଇପାରେ।
ତ ଏ ସବୁ ଗୋଟିଏ ଗୋଟିଏ ଦିଗ ହେଇପାରେ, ଯେଉଁ ଦିଗରେ ଆମେରିକା ବର୍ତ୍ତମାନ ଚିନ୍ତା କରୁଛି କି ଆଗକୁ କ'ଣ କରାଯାଇପାରେ। ଏବଂ ଯେତେବେଳେ ଇରାନକୁ ବଡ଼ ଧରଣର ଚେତାବନୀ ଆମେରିକା ଦେଉଛି, ଧମକ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି, ତେଣୁ ଆମେରିକା କ'ଣ ଚିନ୍ତା କରୁଛି, ଆମେରିକା କ'ଣ କରିପାରେ, ଏସବୁ ସମ୍ଭାବ୍ୟ ଦିଗ ଗୁଡ଼ିକ ହେଇପାରେ। ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଏ ସମୃଦ୍ଧ ଖବର ଆଗକୁ ମଧ୍ୟ ଜାରି ରହିବ।